ତାଙ୍କ ଜୀବନ ଯିବା ଆସିବା କରୁଛି। ଷଡ଼ଙ୍ଗୀଙ୍କର ଖଡ଼ିକା ଭଳିଆ ଚେହେରା। ରାହୁଲ ଗାନ୍ଧୀ ପବନରେ ସେ ପଡ଼ିଯାଇଛନ୍ତି। ରାହୁଲ ଗାନ୍ଧୀ ଜାଣି ଶୁଣିକି ପେଲିଆ ଲୋକ ନୁହଁ, ସେ ନେହେରୁ ଅଣନାତି। ସେ ଛୋଟ କାମ କରିବନି, ଜାଣି ଶୁଣି ପେଲିବନି। ଇଏ ମାଙ୍କର ଖଡ଼ିକା ଭଳିଆ ଚେହେରା, ପବନରେ ଯିବା ଆସିବା କରନ୍ତି ସେ। ଏ ରାହୁଲ ଗାନ୍ଧୀ ପବନରେ ପଡ଼ିଯାଇଛନ୍ତି। ସେ ଯାହା ହଉ, ତାକୁ ରାହୁଲ ଗାନ୍ଧୀ ଉଠେଇ ତାକୁ ଟ୍ରିଟମେଣ୍ଟ କରେଇଛନ୍ତି, ମୁଁ ଧନ୍ୟବାଦ। କାରଣ ନେହେରୁ ଅଣନାତି, ଇଏ ଛୋଟ କାମ କେବେ କରିବନି।
ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ରାହୁଲ ଗାନ୍ଧୀ ପ୍ରକୃତ ଧକ୍କା ଦେଇନାହାନ୍ତି, ଧକ୍କା ଦେଲେ।
ସେ ଯାହା ହଉ, ପଡ଼ି ତ ଯାଇଛନ୍ତି, ଆଉ କଣ?
ସଂସଦରେ ଏମିତି ଗୋଟେ ବ୍ୟବହାର ଦେଖେଇବେ?
ନାଇଁ, ଏଗୁଡାକ ଆଗରୁ ବହୁବାର ହେଇଛି ବିଧାନସଭାରେ, ସଂସଦରେ। ବିଧାନସଭାରେ ଥୋବଣି ଫଟାଫଟି ହେଇଛି, ସାର୍ଟ ଚିରାଚିରି ହେଇଛି। ପବିତ୍ର ମୋହନ ସାର୍ଟକୁ ବିଜୁ ପଟ୍ଟନାୟକ ଫାଡ଼ି ଦେଇଥିଲେ। ଆମେ ହଗା ଲଗା ମାଡ଼ ଦେଇଛୁ ତା ଭିତରେ ବିଧାନସଭାରେ। ଆଉ 63 64 ଭିତରେ ଆମେ ବୀରେନ୍ଦ୍ର ମିତ୍ର ତଳେ ପଡ଼ିଗଲେ।
କିନ୍ତୁ ଗୋଟେ ଗାନ୍ଧୀ
ମୁଖ୍ୟମନ୍ତ୍ରୀ ମୋତେ କହିଲେ, "ଭାଇ ସୁର, କଣ ମୋତେ ବାଡ଼େଇବ?" ମୁଁ କହିଲି, "ନାଇଁ ନାଇଁ, ଆପଣ ବସନ୍ତୁ।" କେବଳ ମହତାବ ମାଡ଼ ଖାଇନଥିଲେ, ନୀଳମଣି ମାଉତରା ଖାଇନଥିଲେ, ସତପୁର ମହାନ୍ତି କାଳେ ସନ୍ତୋଷ ମହାନ୍ତି, ଆମେ ସାଥିରେ ଯାଇଥିଲେ ଭିତରକୁ, ବିଧାନସଭା ଭିତରକୁ। ଆମେ 62 63ରେ ଗୁଳିରେ ଗୋଟେ ଛାତ୍ର ମରିଗଲା ରେଭେନ୍ସାରେ। ଆମେ ବିଜେପିରେ ପଢୁଥିଲୁ। ଆମେ ଦଳେ ଆସିଲୁ ବିଜେପି କଲେଜକୁ ଆସେମ୍ବଲି ଘେରାଉ କରିବା ପାଇଁ। ସେତେବେଳେ ଏତେ ପୁଲିସ ନଥିଲେ। ଆମେ ଭିତରେ ପଶିଗଲୁ। ଭିତରେ ମାନେ ଏକଦମ ଆସେମ୍ବଲି ଭିତରେ ହଗା ଲଗା ମାଡ଼, ଯେତେ ମନ୍ତ୍ରୀ, ଯେତେ ଏମଏଲଏ। ମୁଁ କଣ, କିଏ କଣ, ସମସ୍ତେ। ହଁ, କୋଉଟା ମାଡ଼ ଖାଇବ ଯେ ସେ ଦବ। ଯିଏ କହିବ ଖାଲି ଖାଇଛି, ଖାଲି ଦେଇଛି, ଶଳା କଞ୍ଚା ମିଛୁଆ ସେ। ଖାଇଛୁ ଯେତିକି, ତିନି ସେତିକି ଥୋଇଛୁ। ଟିକେ ତାକୁ ଖାଇଛି, କିନ୍ତୁ ତିନି ସେତିକି ଥୋଇଛି।
କାହାକୁ ବାଡେଇଲେ?
ଏଇ ଏମଏଲଏ, ମନ୍ତ୍ରୀ। ତା ଭିତରେ କିଛି ନଥିଲା। ତା ଭିତରେ ବାଚସ୍ପତି ଦୌଡ଼ିଲେ, ତାଙ୍କ କଛା ଖୋଲି ଯାଉଥାଏ। ମୁଁ କହିଲି, ବାଡ଼ାଅନି। ବାଚସ୍ପତି ତାହେଲେ କଣ ତାଙ୍କ ନା ଭୁଲିଗଲି।
ପାର୍ଲାମେଣ୍ଟରେ କେବେ ଏମିତି ହେଇଥିଲା?
ହଁ, ବହୁତ।
କିନ୍ତୁ ଗୋଟେ ଗାନ୍ଧୀ ପରିବାର ନାତି ସିଏ କଣ ଏମିତି କଲେ?
ସେ କେବେ କରିନାହାନ୍ତି ଜାଣି ଶୁଣିକି, ଏମିତି ଯାଉ ଯାଉ ବାଜିଗଲା। ଆଉ ପ୍ରତାପ ଷଡ଼ଙ୍ଗୀ ଖଡ଼ିକା ଭଳିଆ ଦେଖିବାକୁ, ପବନରେ ଯିବା ଆସିବା କରନ୍ତି ପବନ। କିନ୍ତୁ ରାହୁଲ ଗାନ୍ଧୀ ବାହା ଦେଖିଛ? ତା ଥୋବଣି ଦେଖିଛ? ଗୋଟେ ଥୋଇବ ମାନେ ତମେ ବି ଶୋଇଯିବ।
ବାହା କାହିଁ ହଉନାହାନ୍ତି?
ବାହା ହେଇନି, ସୁବିଧା ଦେଖିକି ବାହା ନା ଖାଲି ଯେମିତି ଯେମିତି ବାହା ହେଇଯିବ।
ଆଉ ସେଇ ଥୋମଣିରେ ପୁରା ଦେଇଛନ୍ତି କଷିକି।
ନାଇଁ ନାଇଁ, ଥୋବଣି ଖାଲି ବାଜି ଯାଇଛି।
ଆଉ ତ ବାହୁ
ଆଗକୁ ଭର୍ତ୍ତୃହରି ମହତାବ ନା କିଏ?
ମୁଁ କହିପାରିବିନି।
କାହାକୁ ବାଡେଇବେ ରାହୁଲ?
ନାଇଁ ନାଇଁ, ବାଡ଼ିଆ ବାଡ଼ି ରାହୁଲ ଗାନ୍ଧୀ କେବେ କରିବନି, ଛୋଟ କାମ କରିବନି। ନେହେରୁ ଅଣନାତି ସେ। ଏ ଦେଶ ସ୍ୱାଧୀନତା ହେଇଛି, ନେହେରୁ ପରିବାର ଦାନ ଅତୁଳନୀୟ। ଗାନ୍ଧୀଙ୍କ ପରେ ନେହେରୁ 7.5 ବର୍ଷ ଜେଲ ଯାଇଥିଲେ ସ୍ୱାଧୀନତା ଆଣିବା ପାଇଁ। ଯାହା ଭାରତର ବିକାଶ ହେଇଛି, ଓଡ଼ିଶାର ହେଇଛି ନେହେରୁ। ଆଜି ହୀରାକୁଦ ବନ୍ଧ ପଣ୍ଡିତ ଜବାହରଲାଲ ମହତାବ, ଆଜି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ଜବାହରଲାଲ ମହତାବ, ଆଜି ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ।
ସୁରାଇ ତୀର୍ଥସ୍ଥାନ ବାରାଣସୀ। ବାରାଣସୀରେ ଆମର ଓଡ଼ିଆର ଜଣେ ଯୁବକ ଯାଇ ଗୋଟେ ହୋଟେଲରେ ରହିଲେ, ଫାଇଭ ଷ୍ଟାର ହୋଟେଲ, 4 ଦିନ ରହିଲେ, 2 ଲକ୍ଷ 2.5 ଲକ୍ଷ ଟଙ୍କା ଖାଇଲେ ପିଇଲେ ସବୁ କଲେ, ଯୋଉ ମାରିକି ଏଠୁ ପଳାଇଥିଲେ।
ଏ ହେ, ଏଗୁଡ଼ା ଓଡ଼ିଶାର ବଦନାମ। ଏଭଳିଆ କୁଳାଙ୍ଗାର, କୁଳଙ୍ଗାର, ଏଗୁଡ଼ା କୁଳଙ୍ଗାର, ଏଗୁଡ଼ାକ ଓଡ଼ିଶାର ବଦନାମ।
2.5 ଲକ୍ଷ ଟଙ୍କା।
ଓଡ଼ିଶା ସେ ସୁନା ଗୋଳେଇକି ବୋଧେ ଖାଇଥିଲେ। ସେ ଯାହା ହଉ, ଗୋଟେ ଓଡ଼ିଶାର ବଦନାମ। ତମେ ଓଡ଼ିଆ ଯୁବକ ତୁରନ୍ତ ତାଙ୍କୁ ଧରିକି ଜେଲକୁ ପଠେଇବା ଦରକାର। କାହିଁକି ସେ ଓଡ଼ିଶାକୁ ବଦନାମ କରିଛନ୍ତି? ଲୁଚିକିରି ଖାଇକିରି ରାତିରେ ରହି ଷ୍ଟାର ହୋଟେଲରେ, ବୋପା ଅଜା କାଳେ ଆଳୁ ଚାଷ ନାହିଁ, ଏ ପର୍ଜି ଖାଉଥିଲେ। କାହିଁ ଓଡ଼ିଶାକୁ ବଦନାମ କରିଛନ୍ତି ସେ? ତୁରନ୍ତ ତାକୁ ଆରେଷ୍ଟ କରି ଜେଲକୁ ପଠାଯାଉ।
ହୋଟେଲ ମାଲିକ ଥାନାରେ ଏଫଆଇଆର
ଦେଇଛି, ଭଲ କରିଛନ୍ତି। ତାକୁ ତୁରନ୍ତ ଆରେଷ୍ଟ କରିବା ଦରକାର। ଏଇଟା ସେ ଓଡ଼ିଶା ନାଁଟାକୁ କଳଙ୍କିତ କରିଦେଲା ସେ ଲୋକଟା, ଅଭଦ୍ର ଲୋକଟେ, ଚିଟରଟେ, ଚିଟ୍ କରିଛି, ଓଡ଼ିଶାକୁ ବଦନାମ କରିଛି ସେ। ତାକୁ ଆରେଷ୍ଟ କରିବା ଦରକାର, ଜେଲ ପଠେଇବା ଦରକାର।
ଆରେଷ୍ଟ ହବ ନା ପଇସା ବାହାର କରିବା?
ବା ପଇସା ଆଦାୟ କରିବା ଦରକାର।